ନୁହଁ, ବରଂ ଅଭିଯୁକ୍ତ ଦୀପକକୁ ବିବାହ କରିଥିଲେ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ। ଆଉ ଶେଷରେ ସେହି ସ୍ୱାମୀ ସାଜିଲା ସୈତାନ। ଭୁବନେଶ୍ୱରରେ ହତ୍ୟା କରି କେଉଁଝରରେ ଫିଙ୍ଗିଦେଲା। ଗୋଡ଼ ହାତ ଧରି କାକୁତି ମିନତି କରିଥିଲେ ମହିଳା କନେଷ୍ଟବଳ ଜଣକ। ବାରମ୍ବାର ଅଭିଯୁକ୍ତ ଦୀପକର ଗୋଡ଼ ଧରି କହିଥିଲେ, ମୋତେ ଛାଡ଼ିଦିଅ। କିନ୍ତୁ ନୃଶଂସ ପାଲଟି ଯାଇଥିଲେ ଅଭିଯୁକ୍ତ ତଥା ସ୍ୱାମୀ ଦୀପକ। ଆଉ ଅନ୍ୟପଟେ ଏହି ବିବାହ କଥା ନା ଜାଣିଛନ୍ତି ବାପା ମା, ନା ଜାଣିଛନ୍ତି ସମ୍ପର୍କୀୟ। ଲୁଚି ଲୁଚି ଅଭିଯୁକ୍ତ ପ୍ରେମିକକୁ କୋର୍ଟ ମ୍ୟାରେଜ କରିଥିଲେ ମହିଳା କନେଷ୍ଟବଳ ଜଣକ। ଆଉ ସବୁଠୁ ବଡ଼ କଥା ହେଉଛି, ଦୀପକ ପୂର୍ବରୁ ବିବାହିତ ଥିବାବେଳେ ଦ୍ୱିତୀୟ ବିବାହ କରିଥିଲା ଶୁଭମିତାଙ୍କୁ। ଆଉ କହିଥିଲା, ଖୁବ୍ ଜଲ୍ଦି ହୋମନିଆକୁ ସାକ୍ଷୀ ରଖି ତତେ ବିବାହ କରିବି, ତତେ ଆମ ଘରକୁ ନେବି। ଆଉ ଯେଉଁ କଥାକୁ ସହଜରେ ବିଶ୍ୱାସ କରି ମହିଳା କନେଷ୍ଟବଳ ଜଣଙ୍କ କୋର୍ଟରେ ବିବାହ କରିଦେଇଥିଲେ। ତେବେ ଅଭିଯୁକ୍ତ ଦୀପକର ପ୍ରଥମ ସ୍ତ୍ରୀଙ୍କର ଦୁର୍ଘଟଣାରେ ହୋଇଥିଲା ମୃତ୍ୟୁ। ଆଉ ଏହାପରେ 2024ରେ ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କୁ କୋର୍ଟ ମ୍ୟାରେଜ କରିଥିଲା ଅଭିଯୁକ୍ତ ଦୀପକ। ତେବେ ଶୁଭମିତ୍ରା ଭୁବନେଶ୍ୱରର ଏକ ଭଡ଼ା ଘରେ ରହୁଥିଲେ। ତେବେ ଯେତେବେଳେ ଏହି ସମ୍ପର୍କରେ ଫାଟ ସୃଷ୍ଟି ହେଲା, ସ୍ୱାମୀ ତଥା ଅଭିଯୁକ୍ତ ଦୀପକ ଶୁଭମିତ୍ରାଙ୍କୁ ଭୁବନେଶ୍ୱରରେ ହତ୍ୟା କରି କେଉଁଝର ଏକ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ଆଉ ଇଏ ହେଉଛି ସେହି ଜାଗା ଯେଉଁଠି ଏକ ଧଳା କାରରେ ଆସିଥିଲା ଅଭିଯୁକ୍ତ ଆଉ ବୁଲାଇ ନେବା ବାହାନାରେ ଶୁଭମିତ୍ରାଙ୍କୁ ଗାଡ଼ିରେ ବସାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ମାଷ୍ଟର ପ୍ଲାନ୍। ତିନି ଜଣ ସହଯୋଗୀଙ୍କ ଦ୍ୱାରା ଶୁଭମିତ୍ରାଙ୍କୁ ହତ୍ୟା କଲା। ଆଉ ଏହାପରେ ସିଧା ନେଇଗଲା କେଉଁଝର ଜଙ୍ଗଲକୁ। କାଳେ ଧରା ପଡ଼ିଯିବ, କାଳେ ପୋଲିସ ଜାଣିଦେବ, ସେଥିପାଇଁ ନିଛଟିଆ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଚାଲିଆସେ। ହଁ ଆଜ୍ଞା, ଗତ 6 ତାରିଖରୁ ଯେଉଁ ଶୁଭମିତ୍ରା ନିଖୋଜ ହୋଇଯାଇଥିଲେ, ବାପା ଏ ଥାନାରୁ ସେ ଥାନା ଖୋଜୁଥିଲେ ଝିଅକୁ। ଶେଷରେ ସେଇ ଝିଅର ମୃତଦେହ ମିଳିଛି କେଉଁଝର ଜଙ୍ଗଲରୁ। ଆଉ ଏବେ ପୋଲିସ ଅଭିଯୁକ୍ତ ଦୀପକକୁ ଗିରଫ କରିବା ପରେ ସିନ୍ ରିକ୍ରିଏସନ କରିଛି। କେଉଁ ଜାଗାରେ କେମିତି କାହା ସହିତ କାହା ସାହାଯ୍ୟରେ ମିଶି ସ୍ତ୍ରୀ ତଥା ମହିଳା କନେଷ୍ଟବଳଙ୍କୁ ହତ୍ୟା କରିଥିଲା ଓ ଏହା ପଛର କାରଣ କ'ଣ, ସବୁ ସତ ଓଗାଳିବ ଆଜି ପୋଲିସ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।